ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ର ମଧ୍ୟରୁ ଅନ୍ୟତମ। ଏ ଆସନରେ ଏବେ କ୍ଷମତାରେ କଂଗ୍ରେସ। ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଓ ରାୟଗଡ଼ ଆଦି 4ଟି ବ୍ଲକର 96 ପଞ୍ଚାୟତକୁ ନେଇ ଗଠିତ ଏ ବିଧାନସଭା ଆସନ ଆଗରୁ ହାତ ଦଳର ଗଡ଼ ଥିଲେ ବି 1990 ପରଠୁ ଏହାକୁ ଲଗାତାର 4 ଥର ପାଇଁ ନିଜ ଦଖଲରେ ରଖିଥିଲେ ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥରକୁ ମିଶାଇ କଂଗ୍ରେସ ମୋଟ 6 ଥର ପାଇଁ ଏଠି କ୍ଷମତାକୁ ଆସିଛି। ସେହିଭଳି 2 ଥର ଜନତା ଦଳ ଓ 3 ଥର ଶାସନ କ୍ଷମତାରେ ରହିଛି ବିଜେଡି। ବିଗତ 3ଟି ନିର୍ବାଚନରେ ବିଜେପି ଏଠି ଭଲ ପ୍ରଦର୍ଶନ କରିଥିଲେ ବି ଦଳକୁ ବିଜୟ ମିଳିପାରିନି। ସଂରକ୍ଷିତ ଏ ବିଧାନସଭା କ୍ଷେତ୍ରରେ 2 ଲକ୍ଷରୁ ଅଧିକ ଭୋଟର। ଏ ଆସନ ପ୍ରତି ନିର୍ବାଚନରେ କୌଣସି ଗୋଟିଏ ଦଳ କିମ୍ବା ପ୍ରାର୍ଥୀଙ୍କୁ ଅଧିକ ଭୋଟ ବ୍ୟବଧାନରେ ଜିତାଉନଥିବା ଦେଖାଯାଏ। ଗତ କେତୋଟି ନିର୍ବାଚନରେ ଏଠି ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ାକଡ଼ି ଲଢ଼େଇ ହୋଇ ଆସୁଛି। 2014ରେ ଏଠି ମାତ୍ର 115 ଭୋଟରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ। ଏଥର ଏଠୁ ସବୁ ଦଳରୁ ଏକାଧିକ ଆଶାୟୀ ଥିଲେ ବି କଂଗ୍ରେସରୁ ବିଧାୟକ ଦାଶରଥୀ ଗମାଙ୍ଗ, ବିଜେଡିରୁ ଗତଥର ପ୍ରାର୍ଥୀ ହୋଇଥିବା ପୂର୍ଣ୍ଣବାସୀ ନାୟକଙ୍କ ସ୍ୱାମୀ ଅନ୍ତର୍ଯାମୀ ଗମାଙ୍ଗ ଏବଂ ବିଜେପିରୁ ଗତଥରର ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କ ନାଁ ଆଗରେ ରହିଛି। ସେପଟେ କଂଗ୍ରେସରୁ ବାଳକୃଷ୍ଣ ମଲ୍ଲିକ, ବିଜେଡିରୁ ମୋସା ମାଝୀ ଏବଂ ବିଜେପିରୁ କାମଦେବ ବଡ଼ନାୟକ ମଧ୍ୟ ଟିକେଟ୍ ଆଶାୟୀ ବୋଲି କୁହାଯାଉଛି। ଆନ୍ଧ୍ର ସୀମାକୁ ଲାଗିଥିବା ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ଏବେ କଂଗ୍ରେସ ଦଖଲରେ ଥିବା ଏ ସଂରକ୍ଷିତ ବିଧାନସଭା କ୍ଷେତ୍ରରେ ପ୍ରତିଥର ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇର ଚିତ୍ର। ମାତ୍ର 1000 କିମ୍ବା 1500 ଭୋଟ ବ୍ୟବଧାନରେ ଏଠି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାର ନଜିର ରହିଛି। ଆଉ ଏଥର ବି ସେମିତି କିଛି ହେବ ବୋଲି ଅନୁମାନ କରାଯାଉଛି।
ଆନ୍ଧ୍ର ସୀମାକୁ ଲାଗିଥିବା ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ରାଜନୀତି ଗଣିତର ହିସାବ ନିକାଶରେ ଏଠି ବେଶୀ ଫରକ ନୁହେଁ, ବରଂ ଦେଖିବାକୁ ମିଳେ ସାମାନ୍ୟ ଉଚ୍ଚାତେଢ଼ା। ତ୍ରିମୁଖୀ ଲଢ଼େଇର କ୍ଷେତ୍ର ଭାବରେ ପରିଚିତ ମୋହନା ବିଧାନସଭା ଆସନ ଏବେ କଂଗ୍ରେସ ଦଖଲରେ। ଦାଶରଥୀ ଗମାଙ୍ଗ ଏବେ ବିଧାୟକ। 2019ରେ ବିଜେଡିର ପୂର୍ଣ୍ଣବାସୀ ନାୟକଙ୍କୁ ମାତ୍ର 2354 ଖଣ୍ଡ ଭୋଟରେ ହରାଇ ହାତ ଦଳର ଟେକ ରଖିଥିଲେ ଦାଶରଥୀ। ସେ 53,705 ଖଣ୍ଡ ଭୋଟ ପାଇଥିବା ବେଳେ ପୂର୍ଣ୍ଣବାସୀ ପାଇଥିଲେ 51,351 ଖଣ୍ଡ ଭୋଟ। ଫଳରେ ବିଜେଡି ଗଡ଼କୁ ପୁଣି ଥରେ ଦଖଲକୁ ନେଇଥିଲା କଂଗ୍ରେସ। ଗତଥର ଦାଶରଥୀଙ୍କର ଏହି ସଫଳତା ପାଇଁ କଂଗ୍ରେସରୁ ସେ ଏଥର ପୁଣି ଥରେ ଟିକେଟ୍ ପାଇବା ନିଶ୍ଚିତ ବୋଲି ଧରି ନେଇଛନ୍ତି। ସେପଟେ କିନ୍ତୁ ମୋହନା ବ୍ଲକରେ ସମିତି ସଭ୍ୟ ଥିବା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବାଳକୃଷ୍ଣ ମଲ୍ଲିକ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଥିବାର କୁହାଯାଉଛି। ତେଣୁ ହାତ ଦଳରୁ ଟିକେଟ୍ ପାଇଁ ଏ ଦୁହିଁଙ୍କ ମଧ୍ୟରେ ଫାଇଟ୍ ହେବାର ଅନୁମାନ କରାଯାଉଛି।
ମୁଁ ନିଶ୍ଚିତ ଭାବରେ ଆଶା ଅଛି, ଆଉ ଅସମ୍ପୂର୍ଣ୍ଣ କାମକୁ ମୋତେ ସମ୍ପୂର୍ଣ୍ଣ କରିବା ପାଇଁ ଥରୁଟି ମୋତେ ମାତ୍ର ଆଉ ସୁଯୋଗ ଦିଅ। ଲୋକଙ୍କ ପାଖରେ ଦାବି ରଖିବି, ନିଶ୍ଚିତ ଭାବରେ ଲୋକ ମୋତେ ଆଶା ପରିପୂର୍ଣ୍ଣ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଯଦି ଜନତା ଚାହାନ୍ତି, ଜନତା ଆଶୀର୍ବାଦ କରନ୍ତି, ଜନତା ସହଯୋଗ କରନ୍ତି, ତାହେଲେ ମୁଁ ମଧ୍ୟ ଗୋଟେ ଦାବିଦାର।
ଆଗରୁ କଂଗ୍ରେସର ଗଡ଼ ଥିବା ମୋହନାକୁ ପରେ ଜନତା ଦଳ ଏବଂ ବିଜେଡି ଜରିଆରେ ନିଜ ରାଜନୈତିକ କ୍ଷେତ୍ର କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର। 1990ରୁ 2009 ମସିହା ଯାଏଁ ଲଗାତାର ଚାରିଥରର ବିଧାୟକ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ସେ ଦିଗପହଣ୍ଡି ଯିବା ପରେ ଏଠୁ ବିଜେଡିର ବାସନ୍ତୀ ମଲ୍ଲିକଙ୍କୁ ମିଳିଥିଲା ସୁଯୋଗ। ବାସନ୍ତୀ ମାତ୍ର 115 ଖଣ୍ଡ ଭୋଟରେ କଂଗ୍ରେସର ଦାଶରଥୀ ଗମାଙ୍ଗଙ୍କୁ ହରାଇ ବିରଳ ରେକର୍ଡ କରିଥିଲେ। 2019ରେ କିନ୍ତୁ ବାସନ୍ତୀଙ୍କୁ ବଦଳାଇ ପୂର୍ଣ୍ଣବାସୀ ନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ପୂର୍ଣ୍ଣବାସୀ କଡ଼ା ମୁକାବିଲା କରି ମଧ୍ୟ ବିଜେଡିକୁ ବିଜୟ ଦେବାରେ ବିଫଳ ହୋଇଥିଲେ। ତେଣୁ ଏଥର ବିଜେଡି ଏଠି ପୂର୍ଣ୍ଣବାସୀଙ୍କ ବଦଳରେ ତାଙ୍କ ସ୍ୱାମୀ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଟିକେଟ୍ ଦେବା କଥା ଆଲୋଚନା ହେଉଛି। ସେପଟେ ଦଳର ଅନ୍ୟତମ ଯୁବ ନେତା ତଥା ଜିଲ୍ଲା ଯୁବ ବିଜେଡିର ସାଧାରଣ ସମ୍ପାଦକ ମୋଷା ମାଝୀ ମଧ୍ୟ ବିଜେଡିରୁ ଟିକେଟ୍ ଆଶାୟୀ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଆମେ ତ ଗତ ନିର୍ବାଚନରେ ଆମେ ନିର୍ବାଚନ ପ୍ରାର୍ଥୀ ଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ସେଇ ପ୍ରାର୍ଥୀ ଆଶା ନେଇକି ଆମେ ଦଳର ସଂଗଠନ କାର୍ଯ୍ୟ ଆଗକୁ ନେବା ପାଇଁ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ହେଲେ ଆମେ ନିର୍ବାଚନ ଲଢ଼ି ଆମେ ବିଜୟ ହାସଲ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ଗୋଟେ ଛୋଟ କର୍ମୀ ହିସାବରେ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୁବକ ହିସାବରେ ଆମକୁ ଟିକେଟ୍ ଦେଲେ ନିଶ୍ଚୟ ଜୟଯୁକ୍ତ କରିବେ।
ମୋହନା ବିଧାନସଭା କ୍ଷେତ୍ରରେ ଦଳକୁ କେବେ ବିଜୟର ସଫଳତା ମିଳିନଥିଲେ ବି ବିଜେପିର ସଂଗଠନ କିନ୍ତୁ ବେଶ୍ ସୁଦୃଢ଼, ଯାହା ବିଗତ ତିନିଟି ନିର୍ବାଚନରୁ ପ୍ରମାଣ ମିଳିଛି। 2019ରେ ମୋହନାରୁ ପ୍ରାର୍ଥୀ ହୋଇଥିଲେ ପ୍ରଶାନ୍ତ ମଲ୍ଲିକ। ସେ ମୋଟ 46,176 ଖଣ୍ଡ ଭୋଟ ପାଇଁ ବିଜୟୀ ପ୍ରାର୍ଥୀଙ୍କଠାରୁ ମାତ୍ର 5% ଭୋଟରେ ପଛୁଆ ଥିଲେ।
ସେହିଭଳି 2014ରେ ଅଳ୍ପ ଭୋଟ ବ୍ୟବଧାନରେ ରହି ତୃତୀୟ ଏବଂ 2009ରେ ବିଜୟୀ ପ୍ରାର୍ଥୀଙ୍କଠାରୁ ମାତ୍ର 917 ଭୋଟରେ ପଛୁଆ ରହି ଦ୍ୱିତୀୟ ସ୍ଥାନରେ ରହିଥିଲେ ଦଳୀୟ ପ୍ରାର୍ଥୀ। ବିଗତ ତିନିଟି ନିର୍ବାଚନରେ ବିଜେପି ପ୍ରତିଥର ପ୍ରାର୍ଥୀ ବଦଳାଇ ଏକ୍ସପେରିମେଣ୍ଟ କରି ଦଳର ଭୋଟ ହାରକୁ ଆଗକୁ ନେଇପାରିଛି। ତେବେ 2024ରେ ଗତଥରର ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ପଦ୍ମ ଦଳରୁ ଟିକେଟ୍ ପାଇବାକୁ ଆଶା ବାନ୍ଧିଥିଲେ ବି ବିଜେପି ଟିକେଟ୍ ରେସ୍ରେ ଦଳର ଜିଲ୍ଲା ସାଧାରଣ ସମ୍ପାଦକ କାମଦେବ ବଡ଼ନାୟକ ମଧ୍ୟ ଥିବାର କୁହାଯାଉଛି।
ନିଶ୍ଚିତ ଭାବେ ଦଳର ଯଦି ନିର୍ଦ୍ଦେଶ ଆସିଲା, ନିଶ୍ଚିତ ଭାବେ ଲଢ଼ା ହେବ। କିନ୍ତୁ ବହୁତ ଅନ୍ୟ ଭାଇମାନେ ବି କିଛି ଆଶାୟୀ ଅଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି।
ସଂଗଠନରେ ବା ଦଳରେ ଲମ୍ବା ସମୟ କାମ କଲା ପରେ ତ ନିଶ୍ଚିତ ଆମେ ନିଶ୍ଚୟ ଆଶାୟୀ ରହିବୁ, କିନ୍ତୁ ସେଇଟା ଦଳ ଉପରେ ନିର୍ଭର କରୁଛି।
ମୋହନା ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ତାର ଗଡ଼ ରକ୍ଷା କରିପାରୁଛି ନା କ୍ଷମତା ଆଉ କାହା ହାତକୁ ଯାଉଛି? ମୋହନାରୁ ମିହିର ଜ୍ୟୋତି, ଓଟିଭି।
ମୋହନା ନିର୍ବାଚନ ମଣ୍ଡଳୀରେ ବହୁବିଧ ସମସ୍ୟା, ତା ଭିତରେ ଏମିତି କିଛି ପ୍ରସଙ୍ଗ ରହିଛି ଯାହା ଭୋଟ ଫଳାଫଳକୁ ବି ଏପଟ ସେପଟ କରିପାରେ। ନଜର ପକାନ୍ତୁ କଣ ରହିଛି ସେଭଳି ପ୍ରସଙ୍ଗ। କୃଷି ପ୍ରଧାନ ମୋହନା ଅଞ୍ଚଳରେ ଲୋକଙ୍କ ମୁଖ୍ୟ ଜୀବିକା ଚାଷ। ଚାଷବହୁଳ ଅଞ୍ଚଳରେ ଲୋକଙ୍କ ମୁଖ୍ୟ ଆବଶ୍ୟକତା ଜଳସେଚନ। ହେଲେ ଅଞ୍ଚଳରେ ଏକାଧିକ ଜଳସେଚନ ପ୍ରକଳ୍ପ ଥିଲେ ବି ତାହା ଅଚଳ ହୋଇ ଚାଷୀଙ୍କ କାମରେ ଲାଗୁନଥିବାର ଅଭିଯୋଗ ହୁଏ। ଯେମିତି ସାନଖଣିର ବାମ୍ବେରଗାଡ଼ି ଜଳସେଚନ ପ୍ରକଳ୍ପ। ଏ ପ୍ରକଳ୍ପ ଆଜିକୁ ପ୍ରାୟ 15 ବର୍ଷ ହେବ ଅଚଳ ପଡ଼ିଛି। ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ କେନାଲର ପୁନରୁଦ୍ଧାର ହେଉନଥିବାରୁ ଚାଷୀ ଜମିକୁ ପାଣି ଯାଉନି। ସେଭଳି ଗୋବିନ୍ଦପୁରର କିଡ଼ିମିନ୍ ଜଳସେଚନ ପ୍ରକଳ୍ପ ଆଜିକୁ ପ୍ରାୟ 12 ବର୍ଷ ହେବ କାମରେ ଆସୁନି। ଏ ଉଭୟ ଜଳସେଚନ ପ୍ରକଳ୍ପ ଅଚଳ ହେବା ଯୋଗୁଁ ଏହା ହଜାର ହଜାର ଚାଷୀ ପରିବାରର ଆର୍ଥିକ ସ୍ଥିତିକୁ ବେଶ ପ୍ରଭାବିତ କରୁଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଛି। ଏବଂ ଏ ଦୁଇଟି ଯାକ ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପ୍ରସଙ୍ଗ ଆଗାମୀ ନିର୍ବାଚନକୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି।
ଦେଖନ୍ତୁ, ଆମ ବିଭିନ୍ନ ପ୍ରକାର ବଡ଼ ବଡ଼ ଡ୍ୟାମ୍ ଅଛି, ଶୁଆଘାଇ, ଡାହାଣୀ ନାଳ, ବଡ଼ଖଣି, ସାନଖଣି, ଗୋବିନ୍ଦପୁର, କଳା, କମଳାପୁର, ସବୁ ଡ୍ୟାମ୍ ଯେମିତି ସେମିତି ପଡ଼ିଛି ନା। ଆମର ଚାଷ ବିଷୟରେ କୌଣସି ମନ୍ତ୍ରୀ, ଏମଏଲଏ କି ନେତା କିଏ ଗୋଟେ ଗୁରୁତ୍ୱ ଦେଇକରି କାମଟା କଲେନି ଡ୍ୟାମ୍ ବିଷୟରେ। ଏବେ ଖରାଟିଆ ଚାଷ କରିବା ପାଇଁ ଚାଷୀ ଅଣ୍ଟା ଭିଡ଼ିଛନ୍ତି, ହେଲେ କ'ଣ ହବ? ପାଣି ତ ଆସିପାରୁନି ଜମିକି।
ଆମର ଚାଷୀ କୂଳ ପାଇଁ ଯଦି ଆମର ଏ କ୍ଷୁଦ୍ର ଜଳସେଚନ ହଉ ବା ଆମର ଉଠା ଜଳସେଚନ ହଉ, ଏଗୁଡାକ ଯଦି କାମ ଯଦି ନ କିଛି ନ ହେଲେ ଆଗାମୀ 2024ରେ ଆମେ ନିଶ୍ଚିନ୍ତ ଏହାର ଆମେ ଜବାବ ଦେବୁ। ଆଉ ସେଥିପାଇଁ ଆମେ ସବୁ ଅଣ୍ଟା ଭିଡ଼ିଛୁ, ଚାଷୀ ଏକକୂଳ ହେଉଛୁ।
ମୋହନାରେ ସାଧାରଣ ଲୋକଙ୍କ ସୁବିଧା ପାଇଁ କିଛି ଉନ୍ନୟନ କାମ ହାତକୁ ନେଇଥିଲେ ସରକାର। ତେବେ ୟା ଭିତରେ 10 ବର୍ଷ ଏବଂ ଦୁଇଟି ନିର୍ବାଚନ ଗଲାଣି, କିନ୍ତୁ ଏ ଉନ୍ନତିମୂଳକ କାମ ଆଜି ଯାଏ ଶେଷ ହୋଇପାରୁନି। ଯାହା ମଧ୍ୟରେ ରହିଛି ମୋହନା ବସଷ୍ଟାଣ୍ଡ, କଳିଙ୍ଗ ଶିଶୁ ଉଦ୍ୟାନ ଓ ସହରର ମିନି ଷ୍ଟାଡିୟମ। ଏ ତିନୋଟି ଯାକ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହେବାକୁ 10 ବର୍ଷ ବିତିଲାଣି। ଷ୍ଟାଡିୟମ ପାଇଁ ବ୍ୟୟ ଅଟକଳ 36 ଲକ୍ଷରୁ ପ୍ରାୟ 1 କୋଟି ଛୁଇଁଲାଣି, କିନ୍ତୁ କାମ ସରିପାରୁନି। ସେଭଳି ବସଷ୍ଟାଣ୍ଡ ଓ ଶିଶୁ ଉଦ୍ୟାନ କାମ ବି ମନ୍ଥର ଗତିରେ ଚାଲୁଥିବାର ଲୋକେ ଏହାର ସୁବିଧା କେବେ ପାଇବେ ତାକୁ ନେଇ ପ୍ରଶ୍ନ ଉଠିଛି।
39ଟି ଜିପି ଯୋଉଟା ଦ୍ୱିତୀୟ ବୃହତ୍ତମ ବ୍ଲକ ହେଇକି ମଧ୍ୟ ଗୋଟେ ବସଷ୍ଟାଣ୍ଡ ନାହିଁ, କିମ୍ବା ଏଇଠି ଗୋଟେ ଶିଶୁ ଉଦ୍ୟାନ ଯାହା 10 ବର୍ଷ ତଳେ ଆମର ବାସନ୍ତୀ ମଲ୍ଲିକ ଉଦ୍ଘାଟନ କରିଥିବା ଶିଶୁ ଉଦ୍ୟାନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ମିନି ଷ୍ଟାଡିୟମ କୁହନ୍ତୁ, ଆଜି ପର୍ଯ୍ୟନ୍ତ ତିଆରି ହେଇପାରୁନି। ନିଶ୍ଚିତ ଭାବରେ ଏହାର ପ୍ରଭାବ ଲୋକମାନେ ଭୋଟ ମାଧ୍ୟମରେ ଦେଖେଇଦେବେ।
ତାର ସ୍ଥାୟୀ ବସଷ୍ଟାଣ୍ଡ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇପାରିନାହିଁ। ତା ସହିତ ଆମର ଯୋଉଟାକି ଶିଶୁ ଉଦ୍ୟାନ, ଯୋଉଟାକି ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଧାପନ୍ତରିଆ ଅବସ୍ଥାରେ ଅଛି। ଆଉ ଆମର ଷ୍ଟାଡିୟମ, ମୋହନା ଷ୍ଟାଡିୟମ, ଯୋଉଟାକି ଏଠି ଆମର ରିପବ୍ଲିକ ଡେ ଏବଂ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ଅଛି, ସେଇ କାମ ମଧ୍ୟ ଅଧାପନ୍ତାରେ ହେଇକି ରହିଛି।
ଦୁଃଖର ଏବଂ ପରିତାପ ବିଷୟ, ଆଜ ପର୍ଯ୍ୟନ୍ତ ନୂଆ ବସଷ୍ଟାଣ୍ଡ ହେଇପାରୁନି କି ଖେଳ ପଡ଼ିଆ ହେଇପାରୁନି କି ଚିଲଡ୍ରେନ୍ସ ପାର୍କ ହେଇପାରୁନି ଓ ଶୌଚାଳୟ ହେଇପାରୁନି। ତେବେ ଏବେ ନୂତନ ଭାବେ ଯେଉଁମାନେ ଏମଏଲଏ ଆସିବେ, ମୁଁ ଅନୁରୋଧ କରୁଛି ସେମାନେ ନିଜର ଦକ୍ଷତାପୂର୍ଣ୍ଣ ଭାବେ ଯଦି ଆସନ୍ତି ତାହେଲେ ଆମେ ଭୋଟ ଦେଇପାରିବୁ।
ନିର୍ବାଚନ ହେଉଛି, ଜନପ୍ରତିନିଧି ଆସୁଛନ୍ତି ଯାଉଛନ୍ତି, ହେଲେ ମୋହନା ନିର୍ବାଚନ ମଣ୍ଡଳୀର କି ବିକାଶ ହୋଇଛି? ବିଧାୟକଙ୍କ ସେବାରେ ଜନତା କଣ ସନ୍ତୁଷ୍ଟ ନା ସେମାନଙ୍କ ମନରେ ଆଉ କିଛି ଯୋଜନା ରହିଛି? ଆସନ୍ତୁ ଶୁଣିବା ମୋହନାର କିଛି ମତଦାତାଙ୍କ ପ୍ରତିକ୍ରିୟା।
ଏଠି ଜଣେ ଦକ୍ଷ ନେତାର ଆବଶ୍ୟକତା ଅଛି, ଯୁବ ନେତାର ବି ଆବଶ୍ୟକତା ଅଛି, ନୂଆ ଚେହେରାର ବି ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ କରାଯାଏ, ନିଶ୍ଚିତ ଭାବେ ମୋହନାର ବିକାଶ ହେବ ଏବଂ ଲୋକମାନେ ଯଥେଷ୍ଟ ମାତ୍ରାରେ ଉପକୃତ ହୋଇପାରିବେ।
ଏଇଥର ଆମେମାନେ ଚାହୁଁଛୁ ଯିଏ ଭଲ କାର୍ଯ୍ୟ କରିବ, ଏ ଉନ୍ନତିମୂଳକ କାର୍ଯ୍ୟ ଯାହାକି ଆମମାନଙ୍କର ଶିକ୍ଷା, ପାଣି, ରାସ୍ତାଘାଟ ନିର୍ମାଣ, ଲାଇଟ୍ସ, ଲୋକମାନଙ୍କର ଯାହା ଆବଶ୍ୟକ, ଯେଉଁମାନେ ସେଥିରେ ଆମମାନଙ୍କୁ ସାହାଯ୍ୟ କରିବେ ବା ସେ କାର୍ଯ୍ୟ କରିବେ, ଆମମାନେ ଏ ପ୍ରକାର ଗୋଟେ ନୂଆ ଚେହେରାକୁ ଆଶା କରୁଛୁ।
ଚାଷୀ କୂଳ ପାଇଁ ଯିଏ କିଛି କାମ କରିବ, ତାକୁ ଆମେ ଚାଷୀ କୂଳ ଚିନ୍ତାଧାରା କରି ତାଙ୍କୁ ଆମେ ଆଉ ଭୋଟ ଦେବା ପାଇଁ ନିଷ୍ପତ୍ତି କରିବୁ।